ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନାକି।
ଆଜ୍ଞା।
ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ।
ଆପଣ ଝିଅ ସହିତ କଥା ହେଲେଣି?
କଥା ହେଇଥିଲି।
ହଁ, ଝିଅ
ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି?
ଆଜ୍ଞା।
କାହିଁକି ୟା ନାଁଟା ଶତ୍ରୁତା ଟିକେ ପାଇପାରିବୁନି, ସେଟା ବି ମୁଁ ଜାଣିନି, ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
କଣ ଆପଣ ଦାବି କଣ କରୁଛନ୍ତି ସାର୍?
ମୁଁ ଏତିକି ଦାବି କରି ମୋ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ କିନ୍ତୁ ଦଣ୍ଡ ଦେଉ। ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ ସେ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ବି ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟମେଣ୍ଟ ଚାଲିଛି। ମୁଁ ତ ଫୋନ୍ ଉଠେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, ବୁଝିହେଲେ ତ? ଯେବେ ଫୋନ୍ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି। ଯାହା ତ।
ଆମେ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଆମେ ଚାହୁଁଛୁ ପୁରା। ଯିଏ ବି ଯାହା କରିଛି, ଯେତେ ଜଣ ବି କରିଛନ୍ତି, ଆମେ ତାଙ୍କୁ ଫାଶୀ ଦଣ୍ଡ, ଆମେ ମୋହନ ମାଝୀକୁ କହୁଛୁ ସେ ଦଣ୍ଡ ଫାଶୀ ଦିଅନ୍ତୁ, ନହେଲେ ସେ ସସ୍ପେଣ୍ଡ ନେଇକରି ଯାଆନ୍ତୁ। ଲିନି ଆମେ ଆମ ଘର କାକଟପୁର ଅଛୁ, ଆମେ କାକଟପୁର ଆଇଛୁ ଏବେ।
ଏବେ ଶୁଣିଲା ପରେ ଝିଅକୁ ଦେଖିଲେ?
ଆମେ ଶୁଣିକରି ଆଇଛୁ। ନା, ପୋଲିସ ମାନେ ଛାଡ଼ୁନାହାନ୍ତି, ତା ଭିତରକୁ ଆମକୁ ଛାଡ଼ୁନାହାନ୍ତି।